ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ରାଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ସେଦିନ ବର୍ଷା ପାଇଁ ଯେଉଁ ଜାଗାକୁ ଆମେ ଟିଫିନ୍ କରିବାକୁ ଯାଇପାରିଲେନି, ଆଜି ସେଇ ଜାଗାକୁ ଟିଫିନ୍ କରିବାକୁ ଯିବା। ଆକ୍ଚୁଆଲି ମାର୍କେଟରେ ମୋର କିଛି କାମ ଅଛି, କାମ ସାରିବା ଏବଂ ଟିଫିନ୍ କରିବାକୁ ଯିବା। ଆଉ ଜଲ୍ଦି ଜଲ୍ଦି ବି ଯିବାର ଅଛି, କାରଣ ସେଇଟା ଜାଗାରେ ବହୁତ ଭିଡ଼ ହୁଏ ଆଉ ଜଲ୍ଦି ବି ଟିଫିନ୍ ସରିଯାଏ। ତ ଆମକୁ ଜଲ୍ଦି ପହଞ୍ଚିବାର ଅଛି। ଆସନ୍ତୁ ଯିବା, କାମ ସାରିବା, ତାପରେ ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ଆଜି ଜଣେ ବନ୍ଧୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ ଯିବା, ଟିକେ ଆଜି ଇଲିଶି ମାଛ ଖାଇବା। କ'ଣ କଞ୍ଚା ଇଲିଶି ବେସର କରୁଛନ୍ତି ଆଉ ବୋବାଲିଆ କରି କରିବେ, ଖାଇବା। କଞ୍ଚା ଇଲିଶି, ବହୁତ ଦିନ ପରେ ଇଲିଶି ମାଛ ଖିଆ ହେବ। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମର ତ ପୋଲିସ ଫୋଲିସ ଚାକିରି ନାହିଁ, ସେମିତି ଖାଇଦେବା କଥା। ଆଉ ଆସନ୍ତୁ ଯିବା, ଜଳଖିଆ ସାରି ସେ ଗନ୍ତବ୍ୟକୁ ଯିବା। ଆଉ ଫାଇନାଲି ଆମେ ଯେଉଁଠି ପହଞ୍ଚିବା କଥା ଆସି ପହଞ୍ଚି ମୁଁ ଯାଇଛି। ଆଜି ଗୋଟେ ଭଲ ଭୋଜିଟି ହେବାର ଅଛି। ଭୋଜି ମାନେ କ'ଣ, ଏମିତି ଗୋଟେ ବନେଇବା ଇଲିଶି, କଞ୍ଚା ଇଲିଶିକୁ ସୋରିଷ ବାଟଣ ଦେଇ ଝୋଳ। ଆଜି ବଢ଼ିଆ ସେ ଗୋଟେ ଖାଇବା ହେବ। ଆସନ୍ତୁ, ରୋଷେଇବାସ ସରିବ ତ ଭଲସେ ଖାଇବା। ଆଉ ଇଲିଶି ମାଛ କଞ୍ଚା, ସେଥିରେ ପଡ଼ିବ ସୋରିଷ ବାଟଣ, ପୁରା ମସ୍ତ। ଆଉ ଫାଇନାଲି ଏବେ ଆରମ୍ଭ କରିବା ଇଲିଶି ମାଛ ତରକାରୀ। ଆଉ ଆରାମରେ ବସି ତାକୁ ଇଲିଶି, କଞ୍ଚା ଇଲିଶି ତରକାରୀ, ସୋରିଷ ବାଟଣ ଦିଆ, ଆରାମରେ ଖାଇବା। ଆସନ୍ତୁ ଆରମ୍ଭ କରିବା, ତାପରେ ଖାଇବା। ଆଉ ପିଆଜକୁ ଏମିତି ଭାଜିଦେବା। ଭାଜି ସାରିଲା ପରେ ମସଲା ଫସଲା ଯାହା ଥିବ, ଯେମିତିକି ଅଦା ରସୁଣ ସବୁ ପୁଣି କଷିବା। ଆଉ ପିଆଜ ଟିକେ ହେଇଯାଉ, ହେଇଗଲା ପରେ ଯାହା ହେଇପାରିବ। ଆଉ ଆପଣ ଦେଖିପାରୁଥିବେ, ତରକାରୀ ଏବେ ପ୍ରୋସେସିଂରେ ଚାଲିଛି, ହେଇ ବି ଆସିଲାଣି। ବାସ୍ନା କିନ୍ତୁ ବହୁତ ଭଲ ଆସୁଛି। ବହୁତ ଦିନ ପରେ ଇଲିଶି ବି ଖିଆ ହେବ, ଆଉ ଇଲିଶିର ବାସ୍ନା ଓଃ, ପୁରା ମାଇଣ୍ଡ ବ୍ଲୋଇଂ। ସୋରିଷ। ଏବେ ଖାଇବା ଆସିଯାଇଛି, ଟେଷ୍ଟ କରିବା କେମିତି ତରକାରୀ ହେଇଛି। ଆସନ୍ତୁ ଖାଇବା ଆଉ ଟେଷ୍ଟ କରି ଜାଣିବା କେମିତି ହେଇଛି। ଆଉ
ଦଳ ଛାଡ଼ି ଆକସ୍ମିକ ଭାବରେ ଚାଲିଗଲେ।
କି ଜିତିଲା କି?
ଆମର ଟିକେଟଟାକୁ ସେ ଫେରେଇ ଦେଲେ।
ସେଇଟା କମଳା।
ସେତେବେଳେ ବିଜେଡି ତାଙ୍କୁ ପରାୟତ କରିନେଲା। ସେ ବିଜେଡିକୁ ଚାଲିଯିବା ପରେ ଗୋଟେ ନେତୃତ୍ୱ ସଭା ଘଟଣା, ଆମର ଯୋଉ ଅସ୍ଥିରତା କୋଉଠି ଛତିଶଗଡ଼ ଅସ୍ଥିରତାର ଯୋଉ ସଂକେତ କୋଉଠି ରାଜସ୍ଥାନ।
ପ୍ରୟୋଗ କରିବା ସିଏ ସେଇଭଳି ଭାବରେ କରିବା।
ଭଲସେ ସିଝିଛି। ଭଲ ବି ଲାଗୁଛି, ଚଳିବ ଆଉ।
ଯେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତ
ଲହର ଆସିଲା, ପୁଣି ସ୍ଥଗିତ ହୋଇଯିବା, ଏଇ ଯୋଉ ବାରମ୍ବାର ସ୍ଥଗିତ ହେବ ଏବଂ ଏଇ 4 ମାସ ଭିତରେ ପୁରା କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ପ୍ରାୟତଃ ବନ୍ଦ ହେଇଗଲା, ଇଏ ଆପଣଙ୍କୁ ଟିକେ ଘାତକ ହେଲା।
ବାହାରିବ ଆଉ।
ଚୁନା ମାଛ ଖାଇବା ବି ମଜା ଅଲଗା, ପୁରା ମୁସ୍କିଲ।
ମୁଁ ତ ଅଧିକ କହିବା ମୋ ପକ୍ଷେ ସମ୍ଭବ ନୁହେଁ, ମତେ କ୍ଷମା କରିବେ।
ରସୁଣ
ଦାୟୀ କରିବା ଉଚିତ ନୁହେଁ। ତେଣୁ ଯେତେବେଳେ ଗୋଟେ
ରସୁଣ ସେଠି ଦବ? ଆରେ ଭାତ ଭାତ, ଆରେ ତରକାରୀ ତରକାରୀ ନଉନା।
ନାଇଁ ନାଇଁ ନାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ ମୋ ସକାଳ ଟିଫିନ୍ ଠାରୁ ନେଇ ମିଡ଼୍ ଡେ ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁ ସେୟାର କଲି। ତାପରେ ବାକି କିଛି କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଏବେ ଆସି ଘରେ ପହଞ୍ଚୁଛି, ସେଥିପାଇଁ ମୁଁ ଆଉଟରୋଟା ନେଇଯାଉଛି। ତ ଆପଣ ଯେଉଁଠି ଦେଖିଲେ, ଯେଉଁଠୁ ସକାଳୁ ମୁଁ ଆଜି ଟିଫିନ୍ କଲି, ତ ସେ ଜାଗା ବହୁତ ଫେମସ୍। ଫେମସ୍ କହିଲେ ଆମ ଏରିଆରେ ଫେମସ୍। ତ ସେଠି ବହୁତ ଲୋକ ଆସନ୍ତି ଟିଫିନ୍ ଖାଇବା ପାଇଁ, କାହିଁକିନା ବହୁତ ଭଲସେ ବନାନ୍ତି ସେ। ବହୁତ ଭେରାଇଟିର ଦହି ଆଉ ସେ ଲଙ୍କାର ଗୋଟେ ଚଟଣି, ବାକି ସେଉ ପିଆଜ ସବୁ ଭରପୁର କରି ଦିଅନ୍ତି ଆଉ ବଢ଼ିଆ ବି ଲାଗେ ସେଠିକି। ଯେତେବେଳେ ବି ସମୟ ମିଳୁଛି, ଆପଣ ଏପଟେ ଆସୁଛନ୍ତି ତ ନିଶ୍ଚୟ ସେଠି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ବାକି ଆଜି ତ ଇଲିଶି ଝୋଳ ଆପଣ ଦେଖିଲେ, ଲଞ୍ଚରେ ଖିଆ ହେଲା।
ବହୁତ ଦିନ ପରେ, ପାଖାପାଖି 2-3 ବର୍ଷ ପରେ, ହଁ, 3 ବର୍ଷ ପରେ ହିଁ ଖିଆ ହେଇଛି ଇଲିଶି ଝୋଳ। ଭଲ ବି ଲାଗିଲା। ବାକି ତାପରେ ତ କିଛି କାମ ରହିଗଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓ ସାରିବା ପୂର୍ବରୁ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ତାକୁ ନୋଟିଫିକେସନ୍ ଯିବା ପାଇଁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ, ଆପଣ ସହଜରେ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, କମେଣ୍ଟ କରି କୁହନ୍ତୁ ଗୋଟେ ଜିନିଷ କି ଆପଣଙ୍କ ଏରିଆରେ କେଉଁ ଜାଗାର ଭଲ ଖାଇବା ମିଳେ। ତ ମୁଁ ନିଶ୍ଚିତ ଯଦି ସେ ପଟେ କେବେ ବି ଯାଏ, ସେ ଜାଗାକୁ ନିଶ୍ଚୟ ଖାଇବାକୁ ଯିବି ଏବଂ ମୋର ଭିଡ଼ିଓରେ ସେ ଜାଗାକୁ ଆଣି ଲୋକମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। ତ ଏଇଠି ମୁଁ ରହୁଛି। ପୁଣି ଦେଖାହେବ ଗୋଟେ ନୂଆ ମସ୍ତି ଭରା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।